ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ପକ୍ଷରୁ ବାଘାମପୋଡ଼ା ବିଟ୍ ଅଧୀନ ଢିପାସାହିରେ ବନ ବିଭାଗ ଅଚାନକ ଚଢ଼ାଉ କରି କୁଟାରୀ ମୁଣ୍ଡ, ଛାଲ, ଚାରୋଟି ଗୋଡ଼ ଏବଂ କିଛି ମାଂସ ଜବତ କରିଥିବା ବେଳେ ଆସାମୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଫରେଷ୍ଟର କିଶୋରଚନ୍ଦ୍ର ଭୂୟାଁ, ଗାର୍ଡ କବିତାରାଣୀ ମହାକୁଳ, ସବୁଜ ବାହିନୀ କର୍ମଚାରୀ ଦେବେନ୍ଦ୍ର ରାଉତ, ହରିହର ବେହେରା ଏବଂ ବସନ୍ତ ସେଠୀ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ସେହି ଗ୍ରାମର ଗୋବାସୀଙ୍କ ଘରେ ଚଢ଼ାଉ କରିଥିଲେ। ଆସାମୀ ଜଣକ ଫେରାର ହୋଇଥିବା ସୂଚନା ମିଳିଛି। ଏସିଏଫ୍ ଶରତଚନ୍ଦ୍ର ବେହେରା ଏବଂ ଔପଦା ରେଞ୍ଜର ବବିତା ସରେନ ଘଟଣାସ୍ଥଳରେ ପହଞ୍ଚି ଜବତ ସାମଗ୍ରୀଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି।
ଯେଉଁ କୁଟାରୀ ମାଂସ ଜବତ ହେଇଛି ଆଉ ଆସାମୀ ଗୋବା ସିଂ ଆଉ ଅନ୍ୟ କେତେ ଜଣ ଫେରାର ହେଇଛନ୍ତି ଆଉ ତଦନ୍ତ ଚାଲିଛି। ବର୍ତ୍ତମାନ ଭିଏସ୍ଓକୁ ପଠାହେଲା ପୋଷ୍ଟମର୍ଟମ୍ ପାଇଁ ଆଉ ତଦନ୍ତ ପରେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କ'ଣ କ'ଣ ସାର୍ ଜବତ ହେଇଛି?
ମୁଣ୍ଡଟା ଜବତ ହେଇଛି ଆଉ ତାର ଚମଡ଼ାଟା, କୁଟୁଆ ଚମଡ଼ାଟା ଜବତ ହେଇଛି, ଗୋଡ଼ ଚାରିଟା ଆଉ ତାର ପାକସ୍ଥଳୀ, ଲିଭର, ଲଙ୍ଗସ୍ ଆଉ ତା ସହିତ କିଛି ମାଂସ ବି ଜବତ ହେଇଛି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।